ଏକ୍ସରସାଇଜ୍ 9 ବିର 5 ନମ୍ବର ଆଜି ସଲ୍ଭ କରିବା। ଦେଇଛି integration sine inverse x by 1 minus x square root over dx। ତ ଏଠି ପୁଟ୍ କେତେ ନେବେ ନା put sine x equal to t ନେଲେ, ତ ସାଇନ୍ ଏକ୍ସର ଡେରିଭେଟିଭ୍ କେତେ ନା 1 by 1 minus x square root over। ଏପଟେ କେତେ ହେଇଗଲା? ଡିର ଡେରିଭେଟିଭ୍, ଟିର derivative dt by dx। କେତେ ହେଇଯିବ ଏଠି? 1 by 1 minus x square root over, ଏଟା ଇଣ୍ଟୁ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଗଲା। ଏଠି ରହିଲା ଡି ଟି। ତ ଏଇଟା ଆମର କେତେ ବାହାରିଛି ନା ଆମର ଏଠି କେତେ ଅଛି? ଏତିକି ଅଛି। ତ ଏଇଠି ଭ୍ୟାଲୁ ପୁଟ୍ କରିବା। ଇଣ୍ଟିଗ୍ରେସନ୍ ଏଇଟା ଆମର କେତେ ବାହାରିଛି ନା ଡି ଟି। କେତେ ହେଇଯିବ? D T. ଆଉ ଏଇଟା ଆମର କେତେ ପୁଟ୍ କରୁଛି ଏଠି? ଟି। ତ ଏଠି ହେଇଗଲା କେତେ? ଟି ଡି ଟି। ଏତିକି ହେଲା। ତ ଆମେ କେତେ ପୁଟ୍ କରିବା? ତ ହେଉଛି x to the power n formula ପଡ଼ିଲା କ'ଣ ନା n plus one by n plus one integration ଡିଏକ୍ସର formula କ'ଣ ଏତିକି। ତ ଆମେ ପୁଟ୍ କରିଦେବା କେତେ? ଟି ଏଠି କେତେ ଅଛି? କିଛି ନାହିଁ, ୱାନ୍ ଅଛି। ତାହେଲେ ୱାନ୍ ପ୍ଲସ୍ ୱାନ୍ କେତେ? ଏନ୍ ବଦଳରେ ଏଠି କେତେ ହେଇଗଲା? N plus one by n plus one। କେତେ ହେଲା? T to the power two by କେତେ? ଟୁ ପ୍ଲସ୍ ସି ହେଇଗଲା ସି। କେତେ ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଛେ ନା ସାଇନ୍ ଇନଭର୍ସ ଏକ୍ସ। ଏଠି ପାୱାର କେତେ ଅଛି? ଟୁ ଅଛି। ଏଠି କେତେ? ଏଠି ତଳେ ଟୁ ଅଛି। ତ ଏଠି ୱାନ୍ ବାଇ ଟୁଟାକୁ ସାଇଡ଼୍ ଲେଖିଦେବା, ପ୍ଲସ୍ ସି। ଏତିକି ରହିଲା ଆନ୍ସର୍। ଏବେ କରିବା ଡବଲ୍ I beet. ଦେଇଛି integration dx by one minus x minus ୱାନ୍ର whole square, ଏତିକି ଦିଆହେଇଛି। ତ ଆମର ଫାଷ୍ଟ ପୁଟ୍ କେତେ କରିବା ନା ପୁଟ୍ ଏଠି ପୁଟ୍ ଏକ୍ସ ମାଇନସ୍ ୱାନ୍ର ଏକ୍ସ ମାଇନସ୍ ୱାନ୍ ତ ପୁଟ୍ କରିଦେବା କେତେ? ଟି। ତ ଆମେ ଜାଣିଛେ ଏକ୍ସ ଡେରିଭେଟିଭ୍ କେତେ? ୱାନ୍ ହେଇଗଲା। ଏଟା କେତେ କନଷ୍ଟାଣ୍ଟ ଅଛି, ଏଠି ଜିରୋ ହେଇଗଲା। ଏପଟେ କେତେ ହେଇଯିବ? ଡିଏକ୍ସ ଡିଟି ବାଇ ଡିଏକ୍ସ ହେଇଥାନ୍ତା, ତ ଡାଇରେକ୍ଟ ଲେଖିଦେଲି କେତେ? ଡିଏକ୍ସ ହେଲା। ତ ଏଇନା ଫର୍ମୁଲା ପୁଟ୍ କରିବା କେତେ ନା ଇଣ୍ଟିଗ୍ରେସନ୍ ଏଠି କେତେ ଅଛି? କିଛି ନାହିଁ, ୱାନ୍ ଅଛି। ୱାନ୍ ଡିଏକ୍ସଟା କେତେ ବାହାରିଲା? ଡିଟି। ତ ଏଇଟା କେତେ ଅଛି? ୱାନ୍ ମାଇନସ୍ ଏ ଭ୍ୟାଲୁଟା କେତେ ପୁଟ୍ କରୁଛେ ନା ଟି। ତ ଏଠି ଟି ସ୍କୋୟାର ଅଛି ମାନେ ଏଠି ସ୍କୋୟାର ହେଇଗଲା, ଆଉ ରୁଟ୍ ଓଭର୍ ଅଛି, ରୁଟ୍ ଓଭର୍ ଦେଇଦେଲେ, ଏତିକି ହେଲା। ତ ଏଇନା କେତେ ପଡ଼ିବ? ଇଣ୍ଟିଗ୍ରେସନ୍ ଏଟାର ଫର୍ମୁଲା କେତେ ପଡ଼ିବ ଏଇନା ଏଠି ନା ଡାଇରେକ୍ଟ କେତେ ପଡ଼ିବ ଏଠି? ସାଇନ୍ ଇନଭର୍ସ ଏକ୍ସ ବଦଳରେ ଏଠି କେତେ ଅଛି ନା ଟି ଅଛି। ଆମେ ଡି ଟି ଡେରିଭେଟିଭ୍ କରୁଛେ with respect to t, plus c। Sine inverse ଟିର ଭ୍ୟାଲୁ ଆମେ କେତେ ନେଇଛେ ନା x minus one plus c। ଏତିକି ରହିଲା ଆନ୍ସର୍। ଦେଇଛି integration of sec inverse x whole to the power two dx by x root over of x square minus one। ତ ଏଠି ଆମେ କେତେ ପୁଟ୍ କରିବା ନା put sec inverse x equal to ଆମେ ଟି ନେଇଗଲେ, ତ ସେକ୍ ଇନଭର୍ସ ଏକ୍ସର ଆମେ କେତେ ଜାଣିଛେ ତା ଡେରିଭେଟିଭଟା ନା one by x root over of x square minus one। ତ ଏଠି କେତେ ହେଇଯିବ ଏଇନା? ଡି ଟି ବାଇ ଡିଏକ୍ସ। ତ ଡିଏକ୍ସଟାକୁ ଏପଟେ ଡାଇରେକ୍ଟ ଲେଖିଦେଲି ଡିଏକ୍ସ। ତ କେତେ ହେଇଗଲା ଏଇନା ଏଠି ଭ୍ୟାଲୁ ପୁଟ୍ କରିଦେବା। ଇଣ୍ଟିଗ୍ରେସନ୍ ଏଇଟା କେତେ ନେଇଛେ ଆମେ? ଟି ନେଇଛେ। ସେକ୍ ଇନଭର୍ସ ଏକ୍ସଟାକୁ ତ ଏଠି ସ୍କୋୟାର ଅଛି, ତ ସ୍କୋୟାର ଲେଖିଦେଲି। ଏଠି କେତେ ହେଇଗଲା? ଏଇଟା ଆମେ କେତେ ବାହାରିଲା ଆମର? ଡି ଟି। ତ ଏଠି କେତେ ଲେଖିଦେଲି? D T. ତ ଏଠି କେତେ ଏନ୍ ଇକ୍ୱାଲ୍ ଟୁ କେତେ ପଡ଼ିଲା? ଟୁ। କୋ ସୂତ୍ର ପଡ଼ିଲା ନା x to the power n formula। ତ x to the power n formula କ'ଣ ନା ଏକ୍ସ ଟୁ କ'ଣ x to the power n plus one। ତ ଏଠି ଏକ୍ସ ବଦଳରେ କେତେ ଅଛି? ଟି ଅଛି। କେତେ ହେଇଯିବ? T n plus one। N ଜାଗାରେ କେତେ ଅଛି? ଟୁ ଅଛି। ତ ଏଠି direct two, two plus one plus c, t t to the power three। ଏଠି କେତେ? ଏଠି ବି କେତେ? ଥ୍ରୀ ହେଇଗଲା, ପ୍ଲସ୍ ସି। କେତେ ଲେଖିବ ଏଇନା? ଟିର ଭ୍ୟାଲୁ କେତେ ଅଛି ପୁଟ୍ କରିଛେ ଆମେ ନା ସେକ୍ ଇନଭର୍ସ ଏକ୍ସ। ଏଠି କେତେ ଅଛି? ଥ୍ରୀ। ତ ଏଠି ଥ୍ରୀ ଲେଖିଦେଲି। ଏଠି କେତେ ଅଛି? ୱାନ୍ ବାଇ ଥ୍ରୀ ବାହାର କରି ନେଇଥିଲି, ପ୍ଲସ୍ ସି। ରହିଲା କେତେ ଆନ୍ସର୍। ଏବେ କରିବା ଆମେ I V beet. ଦେଇଛି integration dx by x one plus ln x to whole the power two ଦେଇଛି। ତ ଏଠି କେତେ କରିବା ଆମେ ନା put ln x equal କେତେ ପୁଟ୍ କରିବା? ଟି କରିବା। ତ ଲନ୍ ଏକ୍ସର ଡେରିଭେଟିଭ୍ କେତେ ଆଣିছে? One by x dx with respect to x ରହୁଛି। ତ ଏଠି କେତେ ହେଇଗଲା? ଡିଏକ୍ସ।
କେତେ ଅଛି? Dt by dx। ତ ଏଠି ଲେଖିଦେଲି ଡାଇରେକ୍ଟ dx। ନା ଫର୍ମୁଲା ପୁଟ୍ କରିବା କେତେ ନା ଇଣ୍ଟିଗ୍ରେସନ୍ ଏଇଟା କେତେ ବାହାରିଛି? dt ବାହାରିଛି, ତ ଲେଖିଦେଲି dt। ଆଉ କେତେ ରହିଲା ଏଠି ନା ବାଇ ୱାନ୍ ପ୍ଲସ୍ ଲନ୍ ଏକ୍ସଟା କେତେ ପୁଟ୍ କରୁଛେ? ଟି। ତ ଏଠି କେତେ ହେଲା? ଟି ସ୍କୋୟାର। ତ ଆମେ ଇଣ୍ଟିଗ୍ରେସନ୍ କ'ଣ ଜାଣିଛେ? One plus x square dx। Integration କେତେ ଜାଣିଛେ ନା ଟାନ୍ ଇନଭର୍ସ ଟି। ତ ଏଠି କେତେ ଅଛି ଆମର? ଟାନ୍ ଇନଭର୍ସ ଟି। ଏ ଟି ହେଇଗଲା, ଏଠି ଏକ୍ସ ଥିଲା ବୋଲି ଏକ୍ସ, ଏ ଟି ଅଛି, ଟି ହେଇଗଲା। ତ କେତେ ହେଇଗଲା ଏଠି? Plus c। Tan inverse ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଥିଲେ ନା ଲନ୍ ଏକ୍ସ ପ୍ଲସ୍ ସି। ଏତିକି ରହିଲା ଆନ୍ସର୍। ଏବେ କରିବା ଆମେ ଭି ବିଟ୍ଟା ଦେଇଛି। ଭି ବିଟ୍ କେତେ ଦେଇଛି? Integration dx by x square 2x। First ଆମେ କ'ଣ କରିବା କି ଇଣ୍ଟିଗ୍ରେସନ୍ dx, ଏଇଟା କ'ଣ ଗୋଟେ ଫର୍ମୁଲା ଆକାରରେ ପଡ଼ିଛି, ତ ଏଇଟା ଫର୍ମୁଲା ଆକାରରେ ପକାଇବା। କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି କେତେ ହେଲା? ଏ ସ୍କୋୟାର ପ୍ଲସ୍ ଟୁ, ଏ ବଦଳରେ କେତେ ଅଛି? ଏକ୍ସ, ବି କେତେ ଅଛି? ୱାନ୍ ଅଛି, ପ୍ଲସ୍ କେତେ ହେଇଗଲା? ବିର ସ୍କୋୟାର। ସ୍କୋୟାର ହେଲା କି ନି? ହେଲା। ତ ଏଠି କେତେ ହେଇଗଲା? ପୁଣି ଏଠି କେତେ ଅଛି? ଟୁ ଅଛି। ତ ଟୁ କେତେ, ଏଠି କେତେ ଅଛି? ଟୁଟା ଲେଖିଦେବା ଏଠି ଆମେ। ଏଠି ପ୍ଲସ୍ ଏକ୍ସ ସ୍କୋୟାର ଗୋଟେ କରିଛି, ଏଠି ଗୋଟେ ଏକ୍ସଟ୍ରା, ଏଠି ନାହିଁ। ତ ଏଠି କେତେ କରିଦେବା? ମାଇନସ୍ ୱାନ୍ ସ୍କୋୟାର, ନହେଲେ ଏଠି ପରେ ଲେଖିଦେଲେ ବି ହେବ। ଏଠି ପ୍ଲସ୍ ଟୁ। ଆମେ ଲେଖିବା ଇଣ୍ଟିଗ୍ରେସନ୍ dx। ଏଠି ଏତିକି କେଉଁ ଫର୍ମୁଲା ପଡ଼ିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ବଦଳରେ ଏଠି କେତେ ଅଛି? ଏକ୍ସ ଅଛି, ତ ଟୁ ଅଛି, a b plus b square। ତ ଏଠି କେତେ ହେଇଗଲା? ବି ବଦଳରେ କେତେ ଅଛି? ୱାନ୍ର ସ୍କୋୟାର। ତାପରେ ଏଠି କେତେ ଅଛି? ମାଇନସ୍ ୱାନ୍, ୱାନ୍ର ସ୍କୋୟାର କେତେ? ସେଇ ୱାନ୍ ପ୍ଲସ୍ ଟୁ, ଏତିକି ରହିଲା। ତାହେଲେ ଇଣ୍ଟିଗ୍ରେସନ୍ dx କେତେ ହେଇଗଲା? ଫାଷ୍ଟ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର, ପୁଣି କେତେ ହେଇଗଲା ଏଠି? ଦୁଇରୁ ଏକ ଗଲେ କେତେ? ପ୍ଲସ୍ ୱାନ୍। ତ ପ୍ଲସ୍ ୱାନ୍ଟାକୁ ଆମେ ଏପଟେ ଲେଖିଦେବା ପ୍ଲସ୍ ୱାନ୍ ସଜେଇକି। ତ ଏଠି କେତେ କରିଦେବା ଏଇନା? ପୁଟ୍ କରିଦେବା କେତେ? Put x plus one equal to t। ଆମେ ଜାଣିଛେ ଏକ୍ସର ଡେରିଭେଟିଭ୍ ୱାନ୍ ଆଉ ୱାନ୍ର ଡେରିଭେଟିଭ୍ କ'ଣ ନା ହେଉଛି ଜିରୋ, କନଷ୍ଟାଣ୍ଟ ଗୋଟେ ଜିରୋ। ଏଟା କେତେ ହେଲା? dx। ଏଟା କେତେ ରହିଲା? dt। ତ dxଟା କେତେ ବାହାରିଲା? dt। ଏଠି କେତେ ଲେଖିଦେବା? dt by one plus ଏଟା କେତେ ନେଇଛି? ଟି। ତ ଟିର ଏଠି ସ୍କୋୟାର ହେଲା, ଯେହେତୁ ଏଠି ସ୍କୋୟାର ଅଛି। ଇଣ୍ଟିଗ୍ରେସନ୍, ତ ଆମେ ତାର ଫର୍ମୁଲା କେତେ ଜାଣିଛେ ନା tan inverse t plus c। ତ କେତେ ହେଲା? ଟାନ୍ ଇନଭର୍ସ ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଥିଲେ ନା x plus one plus c। ଏତିକି ରହିଲା ତାର ଆନ୍ସର୍। ନମ୍ବର ଦେଇଛି integration tan 3x dx। ତ ଆମେ ଫର୍ମୁଲା କ'ଣ ଜାଣିଛେ ନା ଟାନ୍ ଏକ୍ସର ସାଇନ୍ ଏକ୍ସ ବଦଳରେ କେତେ ଅଛି? 3x by cos 3x dx। ତ ଆମେ ଏଠି କେତେ ପୁଟ୍ କରିଦେବା? Put cos 3x equal to ଆମେ ଟି ନେଇଗଲେ। ତ ହେଉଛି ଆମେ କ'ଣ ଜାଣିଛେ? ତ cos 3x ରହୁଛି, ଡେରିଭେଟିଭ୍ କଲେ କ'ଣ ହେଇଯିବ ନା minus sin 3x, minus sin 3x। ପୁଣି ତାର ଡେରିଭେଟିଭ୍ ହେବ କେତେ? ଏକ୍ସର ଡେରିଭେଟିଭ୍ ଆମର ହେଇଥାନ୍ତା। ଏଠି କେତେ ଅଛି? 3x ଅଛି ଏକ୍ସ ବଦଳରେ। ତ ତାର ଡେରିଭେଟିଭ୍ ହେଲେ କ'ଣ ହେଇଯିବ ଆଉ ଥରେ ନା ଥ୍ରୀ ଏକ୍ସର ଡେରିଭେଟିଭ୍ କେତେ? ୱାନ୍, ୱାନ୍ କିନି। ତାର ଏଠି କେତେ ରହିଲା? dt, ହଁ, dx। ମାଇନସ୍ ଥ୍ରୀଟାକୁ କନଷ୍ଟାଣ୍ଟ ବାହାର କରି ଆସିଲେ, ତ ସାଇନ୍ 3x ଏଟା ଏଠି ହରଣ ହେଇକରି ଅଛି, ଏପଟେ ଆସିଲା କ'ଣ ହେଇଗଲା? ଗୁଣନ ହେଇଗଲା। ଏପଟେ ରହିଲା dt। ଏଠି ଯଦି ଏକ୍ସ ବଦଳରେ କିଛି ଭ୍ୟାଲୁ ସହିତ ଏକ୍ସ ଅଛି, ତାହେଲେ ହେଉଛି ଏଇ ଭ୍ୟାଲୁଟା ହିଁ ଫାଷ୍ଟରେ ରହିବ, ଆରଟା ଯେମିତି ଥିବ ସେମିତି ଡେରିଭେଟିଭ୍ ରହିଯିବ। ତାପରେ ଏଥିରେ ଭ୍ୟାଲୁ ପୁଟ୍ କରିଦେବା। କେତେ ଦେଇଛି? ଇଣ୍ଟିଗ୍ରେସନ୍ କେତେ? ଆମେ ଏଇ ଭ୍ୟାଲୁଟା ପୁଟ୍ କରିବା, କସ୍ dx। First ଆମେ ଲେଖିଦେବା ଏଟାକୁ ସଜେଇକିରି ସାଇନ୍ 3x Dx equal to, ଏଇଟା ସେପଟେ ନେଇଯିବା, minus 1 by 3 dt। ତ ହେଉଛି sin 3x dx ବଦଳରେ କେତେ ବାହାରିଛି ନା minus 1 by 3 dt by cos 3 ଏକ୍ସଟା ଆମେ କେତେ ପୁଟ୍ କରିଛେ? ଟି ପୁଟ୍ କରିଛେ। ତ ଆମେ ଏଇନା କେତେ ଲେଖିଦେବା? ମାଇନସ୍ 1 ବାଇ 3ଟା ଗୋଟେ କନଷ୍ଟାଣ୍ଟ ବାହାରକୁ ଆଣି ଆସିଲେ, 1 by t dt minus 1 by 3 1 integration 1 by t dt ର ଇଣ୍ଟିଗ୍ରେସନ୍ କେତେ ନା ln t plus c minus 1 by 3 ln t ର ଭ୍ୟାଲୁ ଆମେ କେତେ ନେଇଛେ ନା cos 3x plus c। ଏତିକି ରହିଲା ଆନ୍ସର୍। ଏବେ କରିବା ଆମେ ସେକେଣ୍ଡ ଦେଇଛି integration cot x by 3 dx। ତ ଆମେ ଏଠି କେମିତି କରିଦେବା? ଯେମିତିକି ଟାନ୍ ଏକ୍ସଟାକୁ ହେଉଛି କ'ଣ କଲେ sin x by cos x, ସେମିତି କଟ୍ଟା କରିବା cos x by sin x। ତ ଫାର୍ଷ୍ଟ କରିବା ଇଣ୍ଟିଗ୍ରେସନ୍ cos x ବଦଳରେ କେତେ ଅଛି? X by 3 by sin x ବଦଳରେ x by 3 dx ଅଛି। ଏଠି କେତେ ପୁଟ୍ କରିଦେବା ଆମେ? Put sin x by 3 equal ଆମେ ଟି ନେଇଗଲେ, ତାର ଡେରିଭେଟିଭ୍ କରିଦେଲେ କେତେ ହେଇଯିବ ନା cos x by 3। ପୁଣି ଏଟାର ଆଉ ଥରେ ଡେରିଭେଟିଭ୍ ହୁଏ, ସେକେଣ୍ଡ ଡେରିଭେଟିଭ୍ ହେଇଗଲେ କେତେ ହେଇଯିବ? 1 ବାଇ 3। ପୁଣି ଏପଟେ ହେଇଯିବ କ'ଣ? dt by dx ହେଇଯିବ। Cos x by 3 ଏଇଟା ଅଛି, ହରଣ ହେଇକରି ଅଛି, ଏପଟେ ଆସିଲେ ଗୁଣନ ହେଇଗଲା। ଏଠି ହରଣ ହେଇକରି ଅଛି, ଏପଟେ ଆସିଲେ ଗୁଣନ ହେଇଗଲା। ଏବେ ଆମେ କ'ଣ କରିବା ନା ହେଉଛି ତାର ଭ୍ୟାଲୁ ପୁଟ୍ କରିବା। ଇଣ୍ଟିଗ୍ରେସନ୍ ଏଇଟା କେତେ ବାହାରିଛି ଆମର ନା 3 dt। ତଳଟା କେତେ ନେଇଛେ ଆମେ? ଟି ନେଇଛେ, ଟି ଲେଖିଦେଲେ। 3ଟା ଗୋଟେ କନଷ୍ଟାଣ୍ଟ ବାହାର କରି ଆସିଲେ, integration 1 by t dt 3। ଏତାର ଇଣ୍ଟିଗ୍ରେସନ୍ କେତେ? 1 ବାଇ ଏକ୍ସର ଇଣ୍ଟିଗ୍ରେସନ୍ ଯେମିତି ଲନ୍ ଏକ୍ସ, ତ 1 ବାଇ ଏକ୍ସ ବଦଳରେ ଏଠି କେତେ ଅଛି? ଟି ଅଛି। କେତେ ହେଇଯିବ? Ln t plus c। 3 ln ଟିର ଭ୍ୟାଲୁ ଆମେ କେତେ ନେଇଛେ ନା sin x by 3 plus c। ଏତିକି ହେଲା ତାର ଆନ୍ସର୍। ଥାର୍ଡ଼ ବିଟ୍ ଦେଇଛି sec 2x plus 1 dx। ତ ଏଠି ପୁଟ୍ କରିବା କେତେ? Put 2x plus 1 equal to t। 2 ଏକ୍ସର derivative କେତେ ଜାଣିଛେ ନା 2ଟା ଗୋଟେ କନଷ୍ଟାଣ୍ଟ ବାହାର ହେଲା। ଏକ୍ସର ଡେରିଭେଟିଭ୍ ତ 1, ଆଉ ପ୍ଲସ୍ 1ର ଡେରିଭେଟିଭ୍ କେତେ ରହିଲା? ସେଟା ଗୋଟେ କନଷ୍ଟାଣ୍ଟ ଯେହେତୁ 0 ହେଇଗଲା। dx ଏପଟେ ଲେଖିଦେଲେ dt direct. ଏଇନା ଭ୍ୟାଲୁ ପୁଟ୍ କରିବା। ଇଣ୍ଟିଗ୍ରେସନ୍ ସେକ୍, ଏତାର ଭ୍ୟାଲୁ କେତେ ନେଇଛି? ଟି। ତାର କେତେ ହେଲା? ଟି। ଡିଏକ୍ସଟା କେତେ ବାହାରିଛି? ଏଟା ସେପଟେ ନେଇଗଲେ କେତେ ହେଇଯିବ? ଏଠି 1 ବାଇ 2 ହେଇଯିବ। 1 by 2 dt। 1 by 2ଟା constant ଯେହେତୁ ବାହାର କରି ଆସିଲେ, sec t dt। Sec 1 by 2 integration sec t ଡିଟିର formula କ'ଣ ନା ln sec t plus tan t plus c। ଏତିକି ଆମେ ଜାଣିଛେ ତାର ଫର୍ମୁଲା। ତ 1 by 2 ln sec ଟିର ଭ୍ୟାଲୁ ଆମେ କେତେ ନେଇଛେ? 2x plus 1 plus tan ଟିର ଭ୍ୟାଲୁ ଆମେ କେତେ ନେଇଥିଲେ? 2x plus 1 plus c। ଏତିକି ରହିଲା ତାର ଆନ୍ସର୍। I ବି ଦେଇଛି cosec 7x dx। ତ ଏଠି ଆମେ ପୁଟ୍ କରିବା କେତେ? Put 7x equal to t। ତା ଡେରିଭେଟିଭ୍ କେତେ ହେଇଯିବ? 7। ଏକ୍ସର ଡେରିଭେଟିଭ୍ 1, 7ଟା ଗୋଟେ କନଷ୍ଟାଣ୍ଟ ବାହାରେ ରହିଲା। ତାର କେତେ ହେଲା? dx, ଏପଟେ ରହିଲା dt। ଏଇନା ଭ୍ୟାଲୁ ଡାଇରେକ୍ଟ ପୁଟ୍ କରିବ। cosec 7xଟା ଆମେ କ'ଣ ନେଇଛେ ନା ଟି ନେଇଛେ, ଆଉ dxଟା ଏପଟେ ନେଇଗଲେ କେତେ ହେଇଯିବ? dx ଏପଟେ ଗଲେ 1 ବାଇ 7 ହେଇଗଲା। ଇଣ୍ଟିଗ୍ରେସନ୍ dxର ଭ୍ୟାଲୁ କେତେ? 1 by 7 dt। 1 by 7ଟା ଗୋଟେ କନଷ୍ଟାଣ୍ଟ ବାହାରକୁ ରଖିଦେଲେ, integration cosec t dt 1 by 7। Integration cosec t ଡିଟିର formula ଆମେ କ'ଣ ଜାଣିଛେ ନା ln cosec t minus cot t plus c। 1 by 7 ln cosec ଟିର ଭ୍ୟାଲୁ ଆମେ କେତେ ନେଇଛେ ନା 7x minus cot ଟିର ଭ୍ୟାଲୁ ଆମେ କେତେ ନେଇଛେ? 7x plus c ରହିଲା ଆନ୍ସର୍।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭି ବିଟ୍ ଦେଇଛି 2x cot x square plus 3 dx। ତାର ପୁଟ୍ କେତେ ଦେଇଦେଇଛି ଆଗରୁ? Put x square plus 3 equal to z ଦେଇଛି। ତାର ପ୍ରୋବ୍ଲେମ୍ ହିଁ ତ ଇନା ଆମେ ଡେରିଭେଟିଭ୍ କରିଦେବା। ଏକ୍ସ ସ୍କୋୟାର ଡେରିଭେଟିଭ୍ କ'ଣ ନା ଏଠି କେଉଁ ସୂତ୍ରରେ ପଡ଼େ? X to the power n ର ଡେରିଭେଟିଭ୍ କ'ଣ ହୁଏ ନା ଡେରିଭେଟିଭ୍ କଲେ କ'ଣ ହୁଏ? ଏନ୍ ଏନ୍ ମାଇନସ୍ ୱାନ୍ ଏତିକି ହୁଏ। ତ ଏଠି କେତେ ଅଛି? ଏନ୍ ବଦଳରେ କେତେ ଅଛି ଏଠି? ଟୁ ଅଛି। ତ ଏଠି କେତେ ହେଇଯିବ? ଟୁ ଏକ୍ସ। ଥ୍ରୀ ଏକ୍ସର ଡେରିଭେଟିଭ୍ ତ ଜିରୋ ହେଇଯିବ, ଯେହେତୁ ଗୋଟେ କନଷ୍ଟାଣ୍ଟ। ତ ହେଉଛି କେତେ ହେଇଗଲା? ଡିଏକ୍ସ। ଏପଟେ ରହିଲା ଡି ଜେଡ଼୍ ରହିଲା। ସେଠି ଟି ପୁଟ୍ କରିଥିଲେ ବେଳେ ଡି ଟି ରହୁଥିଲା, ଜେଡ଼୍ ପୁଟ୍ କରିଥିଲେ ଡି ଜେଡ଼୍ ରହିଲା। ତାର କେତେ ହେଇଗଲା? ଇଣ୍ଟିଗ୍ରେସନ୍, ତାର ଭ୍ୟାଲୁ ଆମେ କେତେ ପାଇଲେ? ଡି ଜେଡ଼୍। ତ ଏଠି କେତେ ଏ ଭ୍ୟାଲୁଟା ଆମେ ପାଇଲେ ଡି ଜେଡ଼୍। ଆଉ କେତେ ରହିଲା ବାକି? କଟ୍, ଏଇ ଭ୍ୟାଲୁଟା ଆମେ କେତେ ପୁଟ୍ କରୁଛେ ନା ହେଉଛି ଜେଡ଼୍। ଆଉ ଏଇ ଟୋଟାଲ୍ ଭ୍ୟାଲୁଟା ଆମେ କେତେ ପାଇଛେ? D Z. ତ ଇଣ୍ଟିଗ୍ରେସନ୍ କଟ୍ ଜେଡ଼୍ ଡି ଜେଡ଼୍ର ଇଣ୍ଟିଗ୍ରେସନ୍ କେତେ ଆମେ ଜାଣିଛି? କେତେ ଜାଣିଛେ? Ln sin z plus c। Ln sin ଜେଡ଼୍ର value ଆମେ କେତେ ନେଇଛେ ନା x square plus 3 plus c। ଏତିକି ରହିଲା ଆନ୍ସର୍। ଏବେ କରିବା ଭିଆଇ ବିଟ୍ଟା। ଦେଇଛି integration e to the power x tan e to the power x dx। ତ ଆମେ ଏଠି କେତେ ପୁଟ୍ କରିଦେବା? Direct put e to the power x equal to t ନେଇଗଲେ, e to the power x derivative ସେ e to the power x dx ହେଇଗଲା। ଟି ଯେହେତୁ ପୁଟ୍ କରିଛେ, ଏଠି କେତେ ହେଇଗଲା? ଡି ଟି ହେଇଗଲା। ଏ ଭ୍ୟାଲୁ ପୁଟ୍ କରିଦେବା। ଇଣ୍ଟିଗ୍ରେସନ୍ ଏଠି କେତେ ବାହାରିଗଲା? ଏଇ ଭ୍ୟାଲୁଟା ଆମର ବାହାରି ଯାଇଛି ଡି ଟି। ଆଉ କେତେ ରହିଲା ଏଠି? Tan e to the power ଏକ୍ସଟା କେତେ ନେଇଛି? ଟି। ଏଟା କେତେ ବାହାରିଛି ଏଇ ଭ୍ୟାଲୁଟା? D ଟି। ତ ଟାନ୍ ଟି ଡି ଟି ର ଇଣ୍ଟିଗ୍ରେସନ୍ ଆମେ କେତେ ଜାଣିଛେ ନା ଲନ୍, ତାର ଫର୍ମୁଲା କେତେ ନା ln sec t plus c। Ln sec ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଛେ ନା e to the power x plus c। ଏତିକି ରହିଲା ଆନ୍ସର୍। ଦେଇଛି VII bit, integration sec 2x minus 3ର whole to the power 2 dx ଦେଇଛି। ତ ଆମର ଏଇଠି କେଉଁ ଫର୍ମୁଲା ପଡ଼ୁଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ନା x square minus 2ab plus b square। ଏଠି ଏ ବଦଳରେ କେତେ ଅଛି ନା ସେକ୍ 2x, ବି ବଦଳରେ କେତେ ଅଛି? ଥ୍ରୀ ଅଛି। ତ ଏଠି ଆମେ ଫର୍ମୁଲାଟା ପୁଟ୍ କରିଦେବା ଫାଷ୍ଟ। ଏ ବଦଳରେ କେତେ ଅଛି? ସେକ୍ 2ଏକ୍ସର ସ୍କୋୟାର ମାଇନସ୍ ଟୁ, ଏ ବଦଳରେ କେତେ ଅଛି? Sec 2x into b ବଦଳରେ କେତେ ଅଛି? ଥ୍ରୀ ଅଛି, ପ୍ଲସ୍ ବି ସ୍କୋୟାର ବଦଳରେ କେତେ? ଥ୍ରୀର ସ୍କୋୟାର ହେଇଗଲା। ଏଇଟା କେତେ ହେଇଯିବ ସ୍କୋୟାର କରିଦେଲେ ନା ସେକ୍ ସ୍କୋୟାର, ପୁଣି ଏଠି କେତେ ଅଛି? ଟୁ ଅଛି। ଟୁ ଏକ୍ସର କିଛି ନାହିଁ, ସେକ୍ ସ୍କୋୟାର ଦେଲେ ଏଠି ହେଇଯିବ ସେକ୍ ସ୍କୋୟାର ଟୁ ଏକ୍ସ ରହିଲା। ତାହେଲେ କେତେ ହେଇଗଲା? 3 3 minus 6, 2 into 3 କରିଦେଲେ ସିକ୍ସ ହେଇଗଲା। କେତେ ହେଇଗଲା? ସେକ୍ ଟୁ ଏକ୍ସ, ଆଉ ଥ୍ରୀର ସ୍କୋୟାର କେତେ? ନାଇନ୍। ଏତିକି ରହିଲା। ତ ଆମେ ଏଠି କ'ଣ କରିବା? ପୁଣି ଏଠି କେତେ ଦେଇଛି? ଇଣ୍ଟିଗ୍ରେସନ୍ ଦେଇଛି, ପୁଣି ଏଠି ଡିଏକ୍ସ ଦେଇଛି। ଇଣ୍ଟିଗ୍ରେସନ୍ ଡିଏକ୍ସ, ଆମେ ଗୋଟେ ଗୋଟେ ଭ୍ୟାଲୁକୁ ଏଇନା ସେପାରେଟ୍ କରିଦେବା। Integration cosec square 2x dx minus ସିକ୍ସଟା ଯେହେତୁ ଗୋଟେ କନଷ୍ଟାଣ୍ଟ ବାହାର କରି ଆସିଲେ, ଇଣ୍ଟିଗ୍ରେସନ୍ sec 2x dx ଲେଖିଦେଲି, ପ୍ଲସ୍ ଇଣ୍ଟିଗ୍ରେସନ୍ ଏଠି ନାଇନ୍ଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାର କରି ଆସିଲେ, ଆଉ କେତେ ରହିଲା? ଡିଏକ୍ସ ରହିଲା। ତାପରେ ସେକ୍ ସ୍କୋୟାର ଏକ୍ସର ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କେତେ ନା ହେଉଛି ଟ୍ୟାନ୍ ଏକ୍ସ। ଏକ୍ସ ବଦଳରେ କେତେ ଅଛି? ଟୁ ଏକ୍ସ। ତ ଟୁ ଏକ୍ସ ଲେଖିଦେଲି। ତାପରେ ହେଉଛି ଟୁ ଏକ୍ସରେ ଯଦି ଆଉ ଥରେ ଇଣ୍ଟିଗ୍ରେସନ୍ କରାଯାଏ, ତାହେଲେ କେତେ ହେଇଯିବ? 1 ବାଇ ଟୁ କେତେ ଅଛି? ମାଇନସ୍ ସିକ୍ସ ଅଛି। ତାପରେ ତାର ଡେରିଭେଟିଭ୍ କରିଦେଲେ କେତେ ହେଇଯିବ? ସରି, ଇଣ୍ଟିଗ୍ରେସନ୍ କରିଦେଲେ କେତେ ହେଇଯିବ ନା ln sec 2x plus tan 2x ହେବ।
Two x, two x, two x ଗୋଟେ ଏକ୍ସଟ୍ରା ଅଛି, ତ କେତେ ହେଇଯିବ ଏଠି ନା 1/2 ହେଇଯିବ। ପ୍ଲସ୍ ନାଇନ୍ଟା ଗୋଟେ କନଷ୍ଟାଣ୍ଟ ବାହାର କଲେ ଡିଏକ୍ସର ଇଣ୍ଟିଗ୍ରେସନ୍ ଏକ୍ସ ପ୍ଲସ୍ ସି ହେଇଗଲା। କେତେ ହେଇଗଲା ଏଠି? 1/2 tan 2x minus ଏଇଟା ଟିକେ ପାଖକୁ ପଳେଇ ଆସିବ, into 1/2 ln sec 2x plus tan 2x plus 9x plus c ହେଇଗଲା। 1/2 tan 2x minus 3 6 3 ln sec 2x plus tan 2x plus 9x plus c, ଏତିକି ରହିଲା ଆନ୍ସର୍। ଏବେ କରିବା ଆମେ 7 ନମ୍ବର। 7 ନମ୍ବର ଦେଇଛି integration e to the power x plus e to the power minus x by e to the power x minus e to the power minus x dx। ତ ଏଠି କେତେ କରିଦେବା ଆମେ? Put e to the power x minus e to the power minus x, ଏ ତଳଟା ପୁଟ୍ କଲେ ଏଠି କେତେ ନେଇଗଲେ? ଟି ନେଇଗଲେ। ତ ଆମେ ଜାଣିଛେ e to the power x ର ଡେରିଭେଟିଭ୍ ସେ e to the power x, ଏଠି ମାଇନସ୍ ଅଛି, e to the power x ର derivative e to the power x minus x, କିନ୍ତୁ ଏଇ ମାଇନସ୍ଟାକୁ ଆଉ ଡେରିଭେଟିଭ୍ ହେଲେ କ'ଣ ହେଇଯିବ? ସେ ମାଇନସ୍ କେତେ ହେଇଯିବ? ଏଠି କିଛି ନାହିଁ, ୱାନ୍ ଅଛି, ତ ମାଇନସ୍ ୱାନ୍ ହେଇଗଲା। ତ ମାଇନସ୍ ମାଇନସ୍ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଡିଏକ୍ସ ହେଇଗଲା, dt ହେଇଗଲା। E to the power x, A minus one ଏଠି କ'ଣ ହେଇଯିବ? Minus minus plus e to the power minus x dx ହେଇଗଲା। ଏଠି ରହିଲା dt। ଏବେ ଇଣ୍ଟିଗ୍ରେସନ୍ ଭ୍ୟାଲୁ ପୁଟ୍ କରିଦେବା। ଇଣ୍ଟିଗ୍ରେସନ୍ ଏ ଭ୍ୟାଲୁଟା ଆମର କେତେ ବାହାରିଛି? କେତେ ବାହାରିଛି? dt। ତଳଟା ଆମର କେତେ ନେଇଛି? ଟି। ତ ହେଉଛି ଆମେ ଜାଣିଛେ ଇଣ୍ଟିଗ୍ରେସନ୍ର ଫର୍ମୁଲା କ'ଣ ପଡ଼ିବ ନା ln t plus c। Ln ଟିର ଭ୍ୟାଲୁ ଆମେ କେତେ ନେଇଛେ? E to the power x minus e to the power minus x plus c ରହିଲା ଆନ୍ସର୍। ଏବେ କରିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦେଇଛି integration 3 to the power x e to the power 2x dx। ତ ଏଠି ଆମେ କେତେ ପୁଟ୍ କରିବା ନା ଫାଷ୍ଟ ଆମେ କରିଦେବା ତାକୁ। ତ ଆମେ ଜାଣିଛେ ଯେ ଏମିତି କୌଣସି ଫର୍ମୁଲା ନାହିଁ, ତ ଏଟାକୁ ଫର୍ମୁଲାରେ ପକାଇବା ପାଇଁ ଫାଷ୍ଟ କ'ଣ କରିବା ନା ଆମେ ଜାଣିଛେ ଲନ୍ ଇର ମୂଲ୍ୟ କେତେ? ୱାନ୍। ତ ଏଠି କେତେ ଦେଇଛି? Three x. Three ଏକ୍ସଟାକୁ ଆମେ ଏମିତି ଲେଖିପାରିବା e to the power x ln three। ତ ଏଟାକୁ ଲେଖିଦେଲେ ଆମର କେମିତି ହେଇଯିବ? ଲନ୍ ଇ କେତେ ହେଇଯିବ ଏଠି? Three to the power x ହେଇଯିବ। ତ ହେଉଛି ଲନ୍ ଇର ଭ୍ୟାଲୁ ହେଉଛି ୱାନ୍। ତ ଆମେ ତାକୁ ଏମିତି ବି ଲେଖିପାରିବା e to the power x ln three। ଏଟା କେତେ ଅଛି? E to the power 2x ଅଛି, ଡି ଏକ୍ସ ଅଛି। ତ ଆମେ ନା କ'ଣ ହେଇଯାଏ, ଯଦି ଆଧାର ସମାନ ଥିଲେ କ'ଣ ହୁଏ? ଉପର ଘାତ କି ହେଇଯାଏ? ମିଶିଯାଏ, ମିଶିଯାଏ କି ନାହିଁ? ତ ହେଉଛି କେତେ ହେଇଗଲା ଏଠି ନା e to the power x ln 3 plus 2 x ଏତିକି ହେଇଗଲା। ଇଣ୍ଟିଗ୍ରେସନ୍ ଏପଟେ କେତେ ଅଛି? ଡିଏକ୍ସ ଅଛି। ତ ଏଠି କେତେ ହେଇଗଲା? Integration e to the power, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଏକ୍ସଟା ଗୋଟେ କମନ୍ ନେଇ ଆସିଲେ, ln 3 plus 2 dx ଅଛି। ତ ଆମେ ନା ଏଇଠି ନା ଭ୍ୟାଲୁ ପୁଟ୍ କରିଦେବା କେତେ ନା ପୁଟ୍ ଏକ୍ସ, ଏକ୍ସ ଏଠି କେତେ ଅଛି? Ln 3 2 equal to ଆମେ କେତେ ପୁଟ୍ କରିଦେଲେ? ଟି ପୁଟ୍ କରିଦେଲେ। ତ ଏଟା ରହୁଛି କି ଏଟା ଗୋଟେ କନଷ୍ଟାଣ୍ଟଟା, କନଷ୍ଟାଣ୍ଟଟା ଯେହେତୁ ଏଟା ବାହାରକୁ ପଳେଇ ଆସିଲା, କେତେ ରହିଲା? ଲନ୍ 3 ପ୍ଲସ୍ 2, ଆଉ ଏକ୍ସର ଡେରିଭେଟିଭ୍ କେତେ ହେଇଗଲା? ୱାନ୍ ହେଇଗଲା। ଗୋଟେ ଅଛି dt। ତ କେତେ ହେଲା ତାର ଡେରିଭେଟିଭ୍? dt by dx। ଏପଟେ ଡାଇରେକ୍ଟ ଲେଖିଦେଲି, ଡିଏକ୍ସ ହେଇଗଲା। ତ ଏଇନା ଆମେ ଡାଇରେକ୍ଟ କ'ଣ କରିବା? ତାର ଭ୍ୟାଲୁ ପୁଟ୍ କରିବା। ତ ଦେଇଛି ନା ଆମେ ଲାଷ୍ଟଟା କେଉଁଠି ପୁଟ୍ କରୁଛେ? ଏଇଠି। ତ ତାର ପୁରା କେତେ ଦେଇଛି? ଏତିକି ଦେଇଛି। ତ ଏଠି କେତେ ଦେଇଛି? E to the power x ln 3 plus 2। ତ ଏଇ ଭ୍ୟାଲୁଟା ଆମେ ଏଠି ପୁଟ୍ କରିବା। ତ ଇଣ୍ଟିଗ୍ରେସନ୍ ଏଠି କେତେ ପୁଟ୍ କରିବା ନା ଇଣ୍ଟିଗ୍ରେସନ୍ ଦେଖନ୍ତୁ ଏଠି କେତେ ଅଛି? ଡିଏକ୍ସ। ତ ଆମର ଏଠି ଅଛି ଡିଏକ୍ସ, ତ ଡିଏକ୍ସଟାକୁ ଏପଟେ ଲେଖିଦେବା ଆଉ ଆରକୁ ସେପଟେ ନେଇଯିବା। dt ବାଇ ଏଠି ଗୁଣନ ହେଇଗଲେ ସେପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। କ'ଣ ନା ଲନ୍ 3 ପ୍ଲସ୍ 2 କେତେ ହେଇଗଲା ଏଠି? କେତେ ହେଇଗଲା? ଏଇ ଭ୍ୟାଲୁଟା ଆମର କେତେ? ଇ। ଏଇ ଭ୍ୟାଲୁଟା ଆମେ କେତେ ନେଇଛେ? ଟି। ଟି ଲେଖିଲେ। ଆଉ ଡିଏକ୍ସର ଭ୍ୟାଲୁ କେତେ?
ନା dt by ln 3 plus 2 ଏତିକି ଦେଇଛି। ଏବେ ଆମେ କି କରିବା ନା, ଏଇଟା ଗୋଟେ କନଷ୍ଟାଣ୍ଟ ଯେହେତୁ ଏଇଟା ବାହାରକୁ ରଖିଦେଲେ, ln 3 plus 2 integration e to the power t dt, 1 by ln 3 plus 2। ଆମେ e to the power ଇଣ୍ଟିଗ୍ରେସନ୍ର କି ଜାଣିଛେ ନା e to the power t plus c। ନା ସେକେଣ୍ଡ ଭ୍ୟାଲୁ ପୁଟ୍ କରିଦେବା କେତେ? 1 by ln 3 plus 2, ln 3 plus 2 e to the power ଟିର ଭ୍ୟାଲୁ ଆମେ କେତେ ନେଇଛେ ନା ଏଟା ନେଇଛେ କେତେ? X ln 3 plus 2 plus c ଏତିକି ରହିଲା। ତାର ଦେଇଛି integration x plus 1 ln x square plus 2 2x plus 2 by x square plus 2x plus 2 dx। ତ ତାର ଆମେ ପୁଟ୍ କରିଦେବା କେତେ ନା put ln x square plus 2x plus 2 equal to ଆମେ ଟି ପୁଟ୍ କଲେ। ତ ତାର ଡେରିଭେଟିଭ୍ କେତେ ଜାଣିଛେ ନା ଡେରିଭେଟିଭ୍ ଲନ୍ ଏକ୍ସର ଡେରିଭେଟିଭ୍ କେତେ ଜାଣିଛେ ନା 1 by x square plus 2x plus 2। ତ ଏଠି କେତେ ଅଛି? ଏକ୍ସ ବଦଳରେ କେତେ ଅଛି? ଏତିକି ଗୋଟେ ସଂଖ୍ୟା ଗୋଟେ ଅଛି। ତ ପୁଣି ଏଇଟାକୁ ଆଉ ଥରେ ଡେରିଭେଟିଭ୍ ହେଇଯାଏ dx, x square plus 2x plus 2 ଅଛି। ଏଇଟା ତ ଡେରିଭେଟିଭ୍ କଲେ କ'ଣ ହେଇଯିବ? dt by dx ହେଇଗଲା। ପୁଣି 1 by x square plus 2x plus 2 ଦେଇଛି, ଏଟାକୁ ଡେରିଭେଟିଭ୍ ଗୋଟେ ଗୋଟେ କରିବା ଫାଷ୍ଟ। ତାର ଡେରିଭେଟିଭ୍ କଲେ କ'ଣ ହେଇଯିବ? 2x। ଏଟାକୁ ଡେରିଭେଟିଭ୍ କଲେ ଟୁଟା କନଷ୍ଟାଣ୍ଟ, ଏକ୍ସ ଡେରିଭେଟିଭ୍ 1, କେତେ ହେଲା? 2। ଆଉ ଟୁର ଗୋଟେ କନଷ୍ଟାଣ୍ଟ ଯେହେତୁ 0 ହେଇଗଲା। କେତେ ରହିଲା? dx। ସେଟା ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଇଗଲା। ଏପଟେ କେତେ ରହିଲା? dt। ଏଟା କେତେ ହେଲା? ଟୁଟା ଗୋଟେ କନଷ୍ଟାଣ୍ଟ, ଦୁଇଟା ଜାଗାରେ ଟୁ ଅଛି, ଏଠି ବି ଟୁ ଅଛି। ଟୁଟା ଗୋଟେ କମନ୍ ଆଣି ସେଟା କେତେ ରହିଲା? ଟୁ ପଳେଇ ଆସିଛି, ଏକ୍ସ ଅଛି ଏଠି, ଟୁ ପଳେଇ ଆସିଛି, କେତେ ଅଛି? ୱାନ୍ ଅଛି। ତ ଏଟା କେତେ ରହିଲା? X square plus 2x plus 2 dx ରହିଲା। ଏଠି କେତେ ରହିଲା? dt। ତ ଆମେ ଫାଷ୍ଟ କ୍ୱେଶ୍ଚନ୍କୁ ଦେଖିବାରେ କେମିତି ଅଛି। ଆଉ ଏଠି ଏଇନା କ'ଣ କରିବା ନା ଏଠି ଟୁଟା ନାହିଁ, ଏଠି ଟୁ ନାହିଁ। ତ ଟୁଟା ଆମେ କ'ଣ କରିବା? 2 x plus 1 by x square plus 2x plus 2 dx। ଟୁଟା ଏଠି କ'ଣ ହେଇଛି? ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା, dt। ଏବେ ଆମେ କ'ଣ କରିବା ନା ତାର ଭ୍ୟାଲୁ ପୁଟ୍ କରିଦେବା। ଦେଇଛି ଇଣ୍ଟିଗ୍ରେସନ୍, ଏଇ ଭ୍ୟାଲୁଟାକୁ ଏଇଟା କ'ଣ ବାହାରିଛି ଏଠି? 1 by 2 dt। ପୁଣି ଏଇଟା କେତେ ପୁଟ୍ କରିଛେ ନା ଟି ପୁଟ୍ କରିଛେ। ତ ଏଠି ଲେଖିଦେବା ଫାଷ୍ଟ ଟି dt ସଜେଇକି ଲେଖିଦେଲେ 1 ବାଇ 2 ବାହାରକୁ ପଳେଇ ଆସିଲା, ଆଉ t dt 1 by 2। ଟିର ଇଣ୍ଟିଗ୍ରେସନ୍ କେତେ? T square by 2 plus c। 4 ହେଇଗଲା। ଆଉ ଟି ସ୍କୋୟାର ଟିର ଭ୍ୟାଲୁ କେତେ ଜାଣିଛେ ଆମେ ନା ln x square plus 2x plus 2 ର ହୋଲ୍ର ସ୍କୋୟାର, ଯେହେତୁ ସ୍କୋୟାର ସ୍କୋୟାର ହେଇଗଲା, ପ୍ଲସ୍ ସି। ଏତିକି ରହିଲା ତାର ଆନ୍ସର୍। ତା 8 ନମ୍ବର ଦେଇଛି, 8 ନମ୍ବର ଦେଇଛି sine integration sine x by sine x plus alpha dx। ତ ତାର ଆଗରୁ ପୁଟ୍ ଦେଇଛି କେତେ? Put x plus alpha equal କେତେ ଦେଇଛି? ଜେଡ଼୍ ଦେଇଛି। ତ ହେଉଛି ଆମେ କେତେ ଧର ଏଠି ଆମେ ତାର ଡେରିଭେଟିଭ୍ କରିଦେଲେ, ଏକ୍ସର ଡେରିଭେଟିଭ୍ କେତେ? ୱାନ୍। ତ କେତେ ହେଇଗଲା? ୱାନ୍। ଏପଟେ ଗଲା ଡିଏକ୍ସ, ଏପଟେ ରହିଲା ଡି ଜେଡ଼୍, ଯେହେତୁ ଜେଡ଼୍ ଦେଇଛି। ତ ଏଠି କେତେ ଏକ୍ସର ଭ୍ୟାଲୁଟା କେମିତି ବାହାରିବ? ଏଠି ଜେଡ଼୍ ଅଛି, ଏଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ଏକ୍ସର ଭ୍ୟାଲୁଟା କେତେ ବାହାରିଲା ନା ଜେଡ଼୍ ମାଇନସ୍ ଆଲଫା। ତ ଭ୍ୟାଲୁ ପୁଟ୍ କରିବା, ଇଣ୍ଟିଗ୍ରେସନ୍ ସାଇନ୍ ଏକ୍ସର ଭ୍ୟାଲୁଟା କେତେ ଦେଇଛି ନା ଜେଡ଼୍ ମାଇନସ୍ ଆଲଫା ବାଇ ଏଟା ଆମେ କେତେ ପୁଟ୍ କରିଛେ ନା ଜେଡ଼୍, ଆଉ ଡିଏକ୍ସର ଭ୍ୟାଲୁ କେତେ ବାହାରିଛି ନା ଡି ଜେଡ଼୍, ଏତିକି ବାହାରିଛି। ଏଠି ପୁଣି କେତେ ଅଛି? ସାଇନ୍ ଅଛି। ତ ଏଠି କେତେ ପୁଟ୍ କରିବ? ଏଠି ସାଇନ୍ ଅଛି, ସାଇନ୍ ଏଇ ଭ୍ୟାଲୁଟା ସିନା ଜେଡ଼୍ ନେଇଛି, ପୁଣି ଏଠି ସାଇନ୍ ଅଛି ନା ନାହିଁ? ସାଇନ୍ ଲେଖିଦେଲେ। ତାପରେ ଏଠି କେଉଁ ଫର୍ମୁଲା ପଡ଼ିଛି ନା ଆମେ ଜାଣିଛେ, ଆଗରୁ ଆମେ ପଢ଼ିଛେ ଫର୍ମୁଲା, ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ଜାଣିଛେ ନା sine A into cos B minus cos A into sine B। ଏଠି ଏ ବଦଳରେ କେତେ ଅଛି? ଏ ବଦଳରେ କେତେ ଅଛି? ଏଠି ଜେଡ଼୍ ଅଛି। ବି ବଦଳରେ କେତେ ଅଛି? ଆଲଫା ଅଛି। ତାହେଲେ କେତେ ପୁଟ୍ କରିଦେଲେ ନା integration sine A, sine A ବଦଳରେ ଜେଡ଼୍, ଇଣ୍ଟୁ କସ୍ ବି ବଦଳରେ ଆଲଫା ମାଇନସ୍ କସ୍ ଏ ବଦଳରେ ଏ, ଆଉ ସାଇନ୍ ବି ବଦଳରେ କେତେ ଅଛି? ଆଲଫା ଅଛି। ବାଇ ତଳେ କେତେ ଅଛି? ସାଇନ୍ ଜେଡ଼୍ ଅଛି। ଏପଟେ ପୁଣି ଡି ଜେଡ଼୍ ଅଛି, ଡି ଜେଡ଼୍ ଅଛି। ଇଣ୍ଟିଗ୍ରେସନ୍ ଏଇନା ସେପାରେଟ୍ କରିଦେବା, sine z into cos alpha by sine z। ଏଠି ମାଇନସ୍ ଦେଇଦେବା, minus cos A into sine alpha by ଏଠି ସାଇନ୍ ଜେଡ଼୍ ଅଛି, ତ ସାଇନ୍ ଜେଡ଼୍ଟା ଏଠି ବି ଡିଭାଇଡ଼ କରିଦେବା, sine z whole to dz ଏତିକି ଅଛି। ଏବେ କ'ଣ କରିବା? ସାଇନ୍ ଜେଡ଼୍ ସାଇନ୍ ଜେଡ଼୍ କଟିଗଲା। ଏଠି ତ ସେମିତି ସାଇନ୍ ଜେଡ଼୍ ନାହିଁ ଉପରେ, ତ ତଳେ ଅଛି, ତ କଟିବ ନାହିଁ, ଏମିତି ହିଁ ରହିବ। କେତେ ହେଲା? ଇଣ୍ଟିଗ୍ରେସନ୍ କସ୍ ଆଲଫା, ଡି ଜେଡ଼୍ଟାକୁ ଏଠି ଲେଖିଦେବା, ଡି ଜେଡ଼୍ ମାଇନସ୍, ତାକୁ ସଜେଇକି ଲେଖିଦେଲେ କ'ଣ ହେଇଯିବ ନା integration cos A into sine alpha by sine z dz ଏତିକି। ତ ଏଇନା ତାର ଫର୍ମୁଲା କ'ଣ ପୁଟ୍ କରିବା ନା ଫାଷ୍ଟ ଦେଖିବା ଡି ଜେଡ଼୍ ଅଛି, ଏଠି ଜେଡ଼୍ ନାହିଁ, ତ ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା। ତ କନଷ୍ଟାଣ୍ଟଟାକୁ ଆମେ ବାହାରକୁ ଆଣି ଆସିଲେ, ରହିଲା ଡି ଜେଡ଼୍ ମାଇନସ୍, ଏଠି ଡି ଜେଡ଼୍ ଅଛି, ଏଠି ଜେଡ଼୍ ଅଛି, କିନ୍ତୁ ଏଗାରେ ନାହିଁ, ତ ଯେହେତୁ କ'ଣ ହେଇଗଲା? ଏଗା କନଷ୍ଟାଣ୍ଟ ହେଇଗଲା। କନଷ୍ଟାଣ୍ଟଟାକୁ ଆମେ କ'ଣ ଲେଖିଦେଲେ? ବାହାରକୁ ଆଣି ଆସିଲେ। ଆଉ କେତେ ରହିଲା ଏଠି ନା 1 by sine z dz ରହିଲା। ତ ନା ସଜେଇକି ଲେଖିଦେବା, cos alpha integration dz minus cos A into sine alpha। ତ ହେଉଛି ଆମେ ଜାଣିଛେ କ'ଣ ନା 1 by sine theta, 1 by sine ଥିଟାର formula କ'ଣ ଜାଣିଛେ ନା କସେକ୍ ଥିଟା ଜାଣିଛେ। ତ ଏଇଟା ସେମିତି କ'ଣ ହେଇଯିବ? ଇଣ୍ଟିଗ୍ରେସନ୍ କସେକ୍ ଥିଟା ବଦଳରେ କେତେ ଅଛି? ଜେଡ଼୍, ଡି ଜେଡ଼୍ ହେଇଗଲା। ଏବେ ଆମେ ଫର୍ମୁଲା ପୁଟ୍ କରିବା। ଦେଇଛି କସେକ୍ ଆଲଫା, ତାର ଫର୍ମୁଲା କ'ଣ ନା ହେଉଛି z minus cos A into sine A। ତାର ଫର୍ମୁଲା କ'ଣ ନା କସେକ୍, ସେଠି ଆମେ ଏଇଠି ଗୋଟେ ଭୁଲ କରୁଛେ। ଏଇଠି ଏ ବଦଳରେ କେତେ ଅଛି? ଜେଡ଼୍ ଅଛି। ତ ଏଠି ଜେଡ଼୍ ଅଛି, ତ ଏଠି cos z by sine z କେତେ ହେଇଗଲା? Cos z by sine z କ'ଣ ହେଇଯିବ ନା ଏଠି କଟ୍ ଜେଡ଼୍ ହେଇଯିବ, କଟ୍ ଜେଡ଼୍ ହେଇଯିବ। ତ ଏଠି ଜେଡ଼୍ ଅଛି, ଏଠି ଜେଡ଼୍ ଅଛି, ମାନେ ଏଠି କ'ଣ ହେଇଯିବ? କଟ୍ ଜେଡ଼୍ଟା ଡେରିଭେଟିଭ୍ ହେବ, ଇଣ୍ଟିଗ୍ରେସନ୍ ହେବ। କ'ଣ ହେଇଯିବ ଏଠି? କଟ୍ ଜେଡ଼୍। ତ ସାଇନ୍ ଆଲଫାର ଅଛି, ତ ଇଣ୍ଟିଗ୍ରେସନ୍ କଟ୍ ଜେଡ଼୍, କଟ୍ ଜେଡ଼୍ର ହେଉଛି ଆମେ ଡେରିଭେଟିଭ୍ କ'ଣ ଜାଣିଛେ, ସରି, ଇଣ୍ଟିଗ୍ରେସନ୍ କ'ଣ ଜାଣିଛେ? Ln sine z plus c ଜାଣିଛେ। କେତେ ହେଇଗଲା? କେତେ ହେଇଗଲା ଏଠି? କସ୍ ଆଲଫା, ଜେଡ଼୍ର ଭ୍ୟାଲୁ ଆମେ କେତେ ନେଇଛେ ଏଠି ନା କେତେ ନେଇଛେ? ଏକ୍ସ ପ୍ଲସ୍ ଆଲଫା। ତ ଏଠି କେତେ ଲେଖିଦେବା ଏଇନା? X plus alpha minus sine alpha ln sine z ବଦଳଟା କେତେ ନେଇଛେ ଆମେ ନା x plus alpha plus c। ଏଇନା ଯଦି ସଜେଇକି ଲେଖିଦେବା, କ'ଣ ଲେଖିବା? ଫାର୍ଷ୍ଟ ଏଟାକୁ ଲେଖିବା x plus alpha cos alpha minus sine alpha ln sine x plus alpha plus c। ଏତିକି ରହିଲା ତାର ଆନ୍ସର୍। ସିମିଲାରଲି ସେକେଣ୍ଡ ବିଟ୍ ବି ସେପରି କରିବା। ଫାର୍ଷ୍ଟ କେତେ କ'ଣ କରିବା ନା put x minus alpha। X minus alpha ଆମେ କେତେ ଜାଣିଛେ ନା ତାର ଭ୍ୟାଲୁ ନେଇଯିବା ଆମେ ଟି ନେଇଗଲେ ମନେକର। ତ ହେଉଛି କେତେ? ଏକ୍ସର ଡେରିଭେଟିଭ୍ ଡିଏକ୍ସ ହେଇଗଲା, ଏକ୍ସର ଡେରିଭେଟିଭ୍ ୱାନ୍ ହେଇଗଲା, ପୁଣି ଏଇଟା ଡିଟି ହେଇଗଲା। ତ ଏଠି ଆମେ ଖାଲି ଏକ୍ସର ଭ୍ୟାଲୁ କେତେ ବାହାର କରିବା ନା ଟି। ଏଇଟା ମାଇନସ୍ ଅଛି, ଏପଟେ କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତ ଆମେ ଜାଣିଛେ କସ୍, ଆଗରୁ ଆମେ ପଢ଼ିଛେ, ଏ ମାଇନସ୍ ବିର ଫର୍ମୁଲା କ'ଣ ଜାଣିଛେ? Cos A into cos B, minus ଅଛି ଯେହେତୁ ଏଠି ପ୍ଲସ୍ ହେଇଯିବ, sine A into sine B ପଡ଼ିଛେ। ତ ଏଠି ଏ ବଦଳରେ କେତେ ଅଛି ନା କେତେ ଅଛି ଏଠି? ଏ ବଦଳରେ କେତେ ଲେଖିବା? ଏକ୍ସ।
ଆଉ ବି ବଦଳରେ କେତେ ଅଛି ଏଠି? ଆଲଫା ଅଛି। ତ ଫର୍ମୁଲା ପୁଟ୍ କରିବା ଆମେ। ଫାଷ୍ଟ ଇଣ୍ଟିଗ୍ରେସନ୍ ସାଇନ୍ ଏକ୍ସଟା ଆମେ କେତେ ନେଇଛେ ନା ଟି ପ୍ଲସ୍ ଆଲଫା। ଏକ୍ସ ବଦଳରେ କେତେ ଅଛି? ଟି ଅଛି, ଆଉ ବି ବଦଳରେ ଆଲଫା ଅଛି, ବାଇ କସ୍ ଅଛି। ଏଇଟା କେତେ ପୁଟ୍ କରିଛେ ନା ହେଉଛି ଟି ପୁଟ୍ କରିଛେ। ଆଉ ଡିଏକ୍ସର ଡେରିଭେଟିଭ୍ କେତେ? ଡି ଟି ବାହାରିଛି ତାର ଫର୍ମୁଲା ନା ପୁଟ୍ କରିଦେବା। ଏଠି କସ୍, ସରି, ଏଠି କସ୍ ନାହିଁ, ଏଠି ସାଇନ୍ ହେଇଗଲା। ଏଇନା ସାଇନ୍ ହେଇଗଲା ନା? ଏଠି ସାଇନ୍ର ଭ୍ୟାଲୁଟା ପୁଟ୍ କରିଦେଲେ ମାନେ ଏଠି କି ହେଇଗଲା? ସାଇନ୍ ହେଇଗଲା। ସାଇନ୍ ପ୍ଲସ୍ର, ତ ସାଇନ୍ ପ୍ଲସ୍ର ଫର୍ମୁଲା କ'ଣ ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା sine A into cos B plus cos A into sine B। ତ ଏଠି ଏ ବଦଳରେ କେତେ ଅଛି? ଟି। ଆଉ ବି ବଦଳରେ କେତେ ଅଛି? ବି ବଦଳରେ କେତେ ଅଛି? ଆଲଫା ଅଛି। ଏଠି ଫାଷ୍ଟ ସାଇନ୍ ଏ, ଏ ବଦଳରେ ଟି, କସ୍ ବି, ବି ବଦଳରେ ଏଠି କେତେ ଅଛି? ଆଲଫା ଅଛି, ପ୍ଲସ୍ କସ୍ ଏ ବଦଳରେ ଏଠି କେତେ ଅଛି? ଟି ଅଛି, ଇଣ୍ଟୁ ସାଇନ୍ ବି ବଦଳରେ କେତେ ଅଛି? ଆଲଫା ଅଛି, ବାଇ ତଳେ କେତେ ଅଛି? କସ୍ ଟି ଅଛି। ଏତିକି ଅଛି, ଚିହ୍ନ ଅଛି। ଏଇନା ଆମେ ପୁଣି ଏପଟେ କେତେ ଅଛି? ଡି ଟି ଅଛି। ଫାଷ୍ଟ ଏଇନା ଡିଭାଇଡ଼ କରିଦେବା। Sine t into cos alpha by cos t minus, sorry, plus cos t into sin alpha by କେତେ ଅଛି? Cos t। ଏପଟେ ଅଛି dx ଅଛି, ଏତିକି ଅଛି। ପୁଣି ଏଠି କେତେ କେତେ ଏଠି cos t, cos t କଟିଗଲା, ଆଉ ଏଠି cos t, sin t by cos t କ'ଣ ହେଇଯାଏ ଆମର? Tan t। ଏ କେତେ ଅଛି? Cos alpha। ଏତିକି ଅଛି। ଡିଟିଟା ଏଠି ଲେଖିଦେବା, dt plus separate କରିଦେବା, କେତେ ଅଛି? Sign ଆଲଫା dt। ତାହେଲେ ଟି ଅଛି, ଏଠି ଟି ଅଛି, ଏଟା ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ହେଇପାରିବ, କିନ୍ତୁ ଏଠି ଆଲଫା ଅଛି, ହେବନି। ତାର କନଷ୍ଟାଣ୍ଟ ହେଇଗଲା। ଆଲଫାଟା ବାହାର ଆଣି ଆସିଲେ ଟାନ୍ ଟି dt plus ଏଠି ଆଲଫା ଅଛି, ଏଠି ଟି ଅଛି, ଏଟା ଇଣ୍ଟିଗ୍ରେସନ୍ ହେବ ନାହିଁ, ତ ଏଇଟା କନଷ୍ଟାଣ୍ଟ ହେଇଗଲା। ବାହାରକୁ ଆଣି ଆସିଲେ ତ ହେଲା dt ହେଇଗଲା। Cos alpha tan t, integration tan ଟିର ଡେରିଭେଟିଭ୍ ଆମେ କେତେ ଜାଣିଛେ? ଟାନ୍ ଟିର ଡେରିଭେଟିଭ୍ ଆମେ ଜାଣିଛେ ln sec t plus sin alpha। ତା ଡେରିଭେଟିଭ୍ କେତେ? ଇଣ୍ଟିଗ୍ରେସନ୍ ଡିଟିର ଡେରିଭେଟିଭ୍ ଆମେ ଜାଣିଛେ ଖାଲି t plus c। Cos alpha ln sec ଟିର ଭ୍ୟାଲୁ ଆମେ କେତେ ପୁଟ୍ କରିଛେ ନା ଏଠି ଏକ୍ସ ମାଇନସ୍ ଆଲଫା। ତ ଏଠି କେତେ ଲେଖିଦେବା ଆମେ? X minus alpha plus sine ଟିର ଭ୍ୟାଲୁ ଆମେ କେତେ? X minus alpha plus c। ଏତିକି ରହିଲା ଆନ୍ସର୍। ଏବେ କରିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଦେଇଛି, ଏଇଠି ପୁଟ୍ କରିବା କେତେ ନା ପୁଟ୍। ତ ଆମେ ଏଠି କ'ଣ କରିବା ନା ଫାଷ୍ଟ ଆମେ ତାକୁ ଆମେ ଗୋଟେ ଫର୍ମୁଲାରେ ପକାଇବା। ତ ପୁଟ୍ ତ ଏଠି କେଉଁଠି ପୁଟ୍ କରିବା କିଛି ଜାଣିପାରିଲେନି, ତ ଆମେ ଫାଷ୍ଟ ଆମେ ଫର୍ମୁଲା ଆକାରରେ ପୁଟ୍ କରିବା। ଧର ମନେକର ଆମେ କ'ଣ କରିବା, ପୁଟ୍ କରିଦେଲେ x minus alpha equal to ଆମେ ଟି ପୁଟ୍ କରିଦେଲେ। ଏଠି ଆଲଫା ଅଛି, ଏଠି ଏକ୍ସ ଅଛି। ତ ଆମେ ମନେକର ଏକ୍ସ ମାଇନସ୍ ଆଲଫା ପୁଟ୍ କରିଦେଲେ, ଏଠି ମାଇନସ୍ ଯେହେତୁ ତଳଟା ଭାବିକିରି ଆମେ ପୁଟ୍ କରିଦେଲେ x minus alpha equal t। ତାହେଲେ କେତେ ହେଇଯିବ ଏଠି? ଡି ଏକ୍ସ, ଏକ୍ସର ଡେରିଭେଟିଭ୍ ୱାନ୍, କେତେ ହେଇଗଲା ଡି ଏକ୍ସ, ଏଟା କ'ଣ ହେଇଗଲା ଡି ଟି। ଏକ୍ସର ଭ୍ୟାଲୁଟା ଯଦି ବାହାର କରିବା ଆମେ କ'ଣ ହେଇଯିବ ନା ଟି ମାଇନସ୍ ପ୍ଲସ୍ ଏଠି କ'ଣ ହେଇଯିବ? ଆଲଫା ହେଇଗଲା। ଏତିକି ହେଇଗଲା। ତ ଆମେ ଏଠି କ'ଣ କରିବା ନା ଇଣ୍ଟିଗ୍ରେସନ୍ ଟାନ୍ ଏକ୍ସ ବଦଳରେ କେତେ ପୁଟ୍ କରିଦେବା? T plus alpha plus tan ଆଲଫାର value କିଛି ନାହିଁ, ସେଟା ଯେମିତିକୁ ସେମିତି ହିଁ ଥାଉ। ତ ଆମେ ଟାନ୍ ଏକ୍ସ ବଦଳରେ କେତେ ପୁଟ୍ କରିଦେଇଛେ? T plus alpha minus tan alpha ହିଁ ଥାଉ। ତାପରେ କେତେ ଅଛି? ଡିଏକ୍ସଟା ଆମର କେତେ ବାହାରିଛି? ଡି ଟି। ଏଠି ଡି ଟି ହେଇଗଲା। ତାପରେ ଆମେ କ'ଣ କରିବା ନା ଆମେ ହେଉଛି ଆଗରୁ କେତେ କ୍ଲାସ୍ରେ ନା ହେଉଛି 10 କ୍ଲାସ୍ରେ ପଢ଼ିଛେ, ଟାନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ଜାଣିଛେ ନା tan A plus Tan B by 1 minus, ଏଠି ଯେହେତୁ ମାଇନସ୍, ସରି, ଏଠି କ'ଣ ସୂତ୍ରରେ ପକାଉଛେ ଆମେ ନା ପ୍ଲସ୍ର। ଏଠି ପ୍ଲସ୍ ଥିଲେ ଏଠି କ'ଣ ହେଇଯାଏ? Minus tan A into tan B। ଆମେ ଜାଣିଛେ, ଆଗରେ ପଢ଼ିଛେ। ତ ଏଠି ନା ସେଇ ଫର୍ମୁଲାଟା ପଡ଼ିଲା। କ'ଣ ହେଇଗଲା? Integration tan A plus a ବଦଳରେ କେତେ ଅଛି ଏଠି? ଏ ବଦଳରେ କେତେ ଅଛି? ଟି ଅଛି। ବି ବଦଳରେ କେତେ ଅଛି? ଆଲଫା ଅଛି। ଏ ବଦଳରେ ଟି ଅଛି, ଟ୍ୟାନ୍ ବି ବଦଳରେ ଆଲଫା ଅଛି, by 1 minus tan t into tan alpha plus tan alpha ଅଛି, ବାଇ ବଡ଼ ବାଇ। ତାପରେ କ'ଣ ହେଲା? Tan A plus tan B ବଦଳରେ alpha, 1 minus tan t into tan alpha minus tan alpha ଅଛି। ପୁଣି ଏପଟେ କେତେ ଅଛି? ଡି ଟି ଅଛି। ଇଣ୍ଟିଗ୍ରେସନ୍ ଉପରେ ଆମେ ଲସାଗୁ କେତେ ନେଇଯିବା? 1 minus tan t tan alpha। ଉପରେ କେତେ ଅଛି? ଟ୍ୟାନ୍ ଟି ଅଛି, ମାଇନସ୍ ଟ୍ୟାନ୍ ଆଲଫା ଅଛି, ଏତିକି ଅଛି। ତ ହେଉଛି ଏଇଟା କ'ଣ ହେଇଯିବ? ପ୍ଲସ୍ ଟ୍ୟାନ୍ ଆଲଫା ହେଇଯିବ। ତଳେ କିଛି ନାହିଁ, ମାନେ ୱାନ୍ ଅଛି। ଏଇଟା କ'ଣ ହେଇଯିବ? ଲସାଗୁ ନେଇକି ଏଟାକୁ ସହିତ ଇଣ୍ଟୁ ହୁଏ ତା ସହିତ। ତ କେତେ ଅଛି? 1 minus tan t plus tan alpha by, ଏଟା ଲସାଗୁ ନେଇଛି ନା ବଡ଼ ବାଇ। ପୁଣି ଏଇଟା କରିବା ନା ଏଟା ଏଠି ଆମେ ଲସାଗୁ କେତେ ନେବା ନା 1 minus tan t into tan x। ଉପରେ ଯାହା ଅଛି ସେଇଆ। ଟ୍ୟାନ୍ କ'ଣ ଅଛି ଏଠି ଉପରେ? ଏଠି ପ୍ଲସ୍ ଥିଲା, plus tan t plus tan alpha। ଏଠି ମାଇନସ୍ ଅଛି, ଏଠି ମାଇନସ୍, ତ ମାଇନସ୍ ଲେଖିଲେ ଆମର କେତେ ଅଛି? ଟ୍ୟାନ୍ ଆଲଫା। ପୁଣି ଏଟା ସହିତ ଏଠି ଇଣ୍ଟୁ ହେବ, କେତେ ହେଲା? 1 minus tan t into tan alpha ହେଇଗଲା। ତ ଏଇନା ଏଇଟା ଭଲ ଭାବରେ କରିବା କେମିତି ନା ଫାଷ୍ଟ ଆମେ ଏଇ ଉପରଟାକୁ ଲେଖିଦେବା, ଏଇ ଉପରଟାକୁ ଲେଖିଦେବା। ତାପରେ ଏଠି ହରଣ ଦିଆଯାଇଛି, ହରଣଟାକୁ ଆମେ ଗୁଣନ କରିଦେବା, ତଳର ଉପରକୁ, ଉପରଟା ତଳକୁ ପଳେଇ ଆସିବ। ତ ଏଠି ସଜେଇକି ଲେଖିଦେବା। Integration tan t plus tan alpha plus, ଏଟା ଯଦି ଇଣ୍ଟୁ ହେଇଯିବ କେତେ ହେଇଯିବ? Tan alpha minus tan alpha into tan t ହେଇଯିବ, ପ୍ଲସ୍ କେତେ ହେଇଯିବ? ଟ୍ୟାନ୍ ସ୍କୋୟାର ଆଲଫା ହେଇଯିବ, ବାଇ ତଳେ କେତେ ଅଛି? 1 minus tan t into tan alpha ଅଛି, ବଡ଼ ଇଣ୍ଟିଗ୍ରେସନ୍। ତାପରେ ବାଇ କେତେ ଅଛି ନା tan t plus tan alpha minus, ଏଟା ଯଦି ଇଣ୍ଟୁ ହେଇଯିବ tan alpha minus minus plus tan t into tan alpha into, ଓହୋ, ଏଇଠି ଇଣ୍ଟୁ ଅଛି। ତ ଏଠି କ'ଣ ହେଇଯିବ ନା ଏଠି ଫର୍ମୁଲାରେ କେତେ ଅଛି? ଏଠି ଇଣ୍ଟୁ ଅଛି, ତ ଏଠି ଆମର ଇଣ୍ଟୁ ହେବା କଥା। ଇଣ୍ଟୁ ମାନେ କ'ଣ ହେଇଯିବ ଏଠି? ଟ୍ୟାନ୍ ସ୍କୋୟାର ହେଇଯିବ, ଏଟା ହେବନି। କେତେ ହେଇଯିବ ଏଠି ନା tan alpha minus tan alpha square, sorry, tan alpha square। ଆଉ ଏଠି କେତେ ହେଇଯିବ? ଟ୍ୟାନ୍ ଆଲଫା। ତ ଏଟା ବି ସେପରି କ'ଣ ହେଇଯିବ ନା ହେଉଛି ଏଟା ଇଣ୍ଟୁ ହେଇଗଲା ଟ୍ୟାନ୍ ଆଲଫା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, tan t into tan square alpha by ତଳେ କେତେ ଅଛି? 1 minus tan t into tan alpha। ଏଟା ଯେଉଁ ହରଣ ଅଛି, ଏଟା ଗୁଣନ କରିଦେଲେ କ'ଣ ହେଇଯିବ? ଯଦି ଉପରକୁ ଯିବ, ନହେଲେ ଡାଇରେକ୍ଟ କଟି ବି ଯିବ। ଏଠି ଏଇଟା ସେମ୍ ଅଛି, କଟିଗଲା। କଟିଗଲା କି ନାହିଁ? କଟିଗଲା। ଆଉ କ'ଣଟା କଟିବ ଦେଖିବା, ଆଉ କ'ଣ ଅଛି ଏଠି? Integration tan t plus tan alpha। ତ ଏଠି ଆମେ ଦେଖିଲେ ଯେ tan ଆଲଫା ଟ୍ୟାନ୍ ଆଲଫା ଏଠି ଦୁଇଟା ଅଛି, ତାହେଲେ କ'ଣ ହେଇଯିବ? 2 tan alpha plus plus କେତେ ଅଛି? ମାଇନସ୍ ଅଛି, minus tan square alpha into tan t।
ବାଇ ଏଠି ସେହିପରି କରି ଦେଖିବା ନା, ଏଠି ତ ପ୍ଲସ୍ ମାଇନସ୍ ଅଛି, ତ କଟିଯିବ। ଏ ଦୁଇଟା କଟିଗଲା, କେତେ ରହିଲା? Tan t plus tan t into tan square alpha। ପୁଣି ଏଠି କେତେ ଅଛି? ଡି ଟି ଅଛି। ଇଣ୍ଟିଗ୍ରେସନ୍, ଏଠି ଆମେ କମନ୍ ନେଇଯିବା ଗୋଟେ ଟ୍ୟାନ୍ ଟି, ଏଠି ବି ଟ୍ୟାନ୍ ଟି ଅଛି, ଟ୍ୟାନ୍ ଟି କମନ୍ ପଳେଇ ଆସିଲା। କେତେ ରହିଲା? ଏଠି କିଛି ନାହିଁ, ମାନେ ଏଠି କେତେ ଅଛି? ୱାନ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ଟ୍ୟାନ୍ ସ୍କୋୟାର ଆଲଫା। ଏତେ ଟ୍ୟାନ୍ ଟି କମନ୍ ପଡ଼ିଛି, ଆଉ କେତେ ରହିଛି? Plus two tan alpha by ଏଠି କେତେ ରହିଯିବ? ଟ୍ୟାନ୍ ଟି, ଟ୍ୟାନ୍ ଟି ଗୋଟେ କମନ୍ ଆସିଲା, ଟ୍ୟାନ୍ ଟି କମନ୍ ଆସିଲା, କେତେ ରହିଲା? One plus tan square alpha ରହିଲା ଡି ଟି। ନା ଟ୍ୟାନ୍ ଟି ଟ୍ୟାନ୍ ଟି କଟିଗଲା, ଆଉ କେତେ ରହିଲା? ଏତିକି ରହିଛି। ଏଟାକୁ ଆମେ କେମିତି କରିବା ନା, ଇଣ୍ଟିଗ୍ରେସନ୍ ଏଟା ବାଇ ଏଟାକୁ କରିବା, ପୁଣି ଏଟା ବାଇ ଏଟା, one minus tan square alpha by one plus tan square alpha, divide ଭାଗ କରିଦେବା, ସେପାରେଟ୍ କରିଦେବା, ଡି ଟି ହେଇଗଲା। ପ୍ଲସ୍ ଇଣ୍ଟିଗ୍ରେସନ୍ ଟୁଟା ଗୋଟେ କନଷ୍ଟାଣ୍ଟ ଯେହେତୁ ବାହାରକୁ ଆଣି ଆସିଲେ, tan alpha by one plus tan square alpha dt, ଏତିକି ହେଇଗଲା। ତ ଆମେ କ'ଣ ଜାଣିଛେ ନା, ସରି, ଏଇଠି କ'ଣ ଅଛି ନା, ଏଇଠି ପ୍ଲସ୍ ଅଛି। ଏଇଠି ପ୍ଲସ୍ ଥିଲେ ଏଇଠି କ'ଣ ହେଇଯାଏ? କଟେନି। ତ କ'ଣ ହେଇଯିବ? ଉପରେ ଟ୍ୟାନ୍ ଟି ରହିଲା, ତଳେ ବି କ'ଣ ରହିଲା? ଟ୍ୟାନ୍ ଟି ଅଛି। ଠିକ୍ ଅଛି। ତ ଏଇଠି ନା ସେପାରେଟ୍ କରିଦେଲେ ଯେହେତୁ ଏଇଠି ନା କଟିଗଲା। ଏଠି ପୁଣି ଅଛି କେତେ? ତଳେ ଟ୍ୟାନ୍ ଟି ଅଛି, ପୁଣି ଏଠି ଡି ଟି ଅଛି। ସେପାରେଟ୍ କରିଦେଲେ ତ ସେଥିପାଇଁ କଟିଗଲା। ଏଠି ପ୍ଲସ୍ ଅଛି, ତ ପ୍ଲସ୍ ଥିଲେ ଏଠି କଟେନି, ଆମେ ଜାଣିଛେ। ଇଣ୍ଟୁ ଥିଲେ ଯାଇକି କଟେ। ତ ଏଠି ଇଣ୍ଟୁ ନାହିଁ, ପ୍ଲସ୍ ଅଛି। ତ ଏଇନା କରିବା ଆମେ। ଏବେ କ'ଣ ହେଇଗଲା ନା, ଇଣ୍ଟିଗ୍ରେସନ୍ ତ କଟିଗଲା, ଟ୍ୟାନ୍ ଟି ଟ୍ୟାନ୍ ଟି କଟିଗଲା, କେତେ ରହିଲା? Integration one minus tan square alpha by one plus tan square alpha dt separate କରିଦେଇଛେ। ପୁଣି ପ୍ଲସ୍ ଟୁଟା ଗୋଟେ ବାହାରକୁ ଆଣିସିଲେ, ତ ଟୁଟା ବାହାରକୁ ନ ଆଣିଲେ ବି ଚଳିବ, two tan alpha by one plus tan square alpha। ତ ହେଉଛି ୱାନ୍ ବାଇ ଟ୍ୟାନ୍ ଟି ଅଛି, ତ ଏଟା ଉପରକୁ ନେଇଗଲେ କ'ଣ ହେଇଯିବ? କଟ୍ ଟି ଡି ଟି ହେଇଗଲା। ତ ଏତାର ଫର୍ମୁଲା କ'ଣ ଜାଣିଛେ ଆମେ ନା, integration cos two alpha, cos two ଆଲଫାର formula ଏଇଟା। ପୁଣି ଏଠି କେତେ ଅଛି? ଡି ଟି ଅଛି। ପ୍ଲସ୍ ଏତାର ଫର୍ମୁଲା କେତେ ଜାଣିଛେ ନା, ସାଇନ୍ ଟୁ ଏକ୍ସ, ଏକ୍ସ ବଦଳରେ କେତେ ଅଛି? ଆଲଫା ଅଛି। ଏଠି କେତେ? କଟ୍ ଟି ଡି ଟି। ତ କନଷ୍ଟାଣ୍ଟ ଏଠି ଆଲଫା ଅଛି, ଏଠି ଟି ଅଛି, ତ ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା ଟୋଟାଲ୍। କସ୍ ଟୁ ଆଲଫାଟା ବାହାର କରି ଆସିଲେ କେତେ ରହିଲା? ଡି ଟି ପ୍ଲସ୍, ତ ଏଠି ଏକ୍ସ ଅଛି, ଆଲଫା ଅଛି, ଏଠି ଟି ଅଛି, ମାନେ ଏଇଟା ଗୋଟେ କନଷ୍ଟାଣ୍ଟ ହେଇଗଲା। ତ ସାଇନ୍ ଟୁ ଆଲଫା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା, କେତେ ରହିଲା? Cot t dt। Cos two alpha ଡିଟିର ଇଣ୍ଟିଗ୍ରେସନ୍ କେତେ? T plus sine two alpha। ତ ହେଉଛି କସ୍ ଟି ଡିଟିର ଇଣ୍ଟିଗ୍ରେସନ୍ କେତେ ନା ହେଉଛି ln sine t plus c। ସଜାଇକି ଲେଖିଦେଲେ କ'ଣ ହେଇଯିବ? କସ୍ ଟୁ ଆଲଫା। ତ ଏଠି ଆମେ କେତେ ପୁଟ୍ କରିଥିଲେ ଭ୍ୟାଲୁଟା ନା, କେତେ ପୁଟ୍ କରିଥିଲେ? X minus alpha equal to t put କରିଥିଲେ। ତ ଏଠି ଟି ଅଛି ଆମର, ଏଠି ଟି ତାର ଭ୍ୟାଲୁ କେତେ ଆମେ ନିଜେ ଲେଖିଦେବା ନା, x minus alpha plus sine two alpha ln sine ଟିର ଭ୍ୟାଲୁ କେତେ? X minus alpha plus c। ଏତିକି ରହିଲା ତାର ଆନ୍ସର୍। ତ ଏବେ 9 ବି ଏକ୍ସରସାଇଜ୍ ସବୁ କମ୍ପ୍ଲିଟ୍ ହେଲା। ତ ଏବେ ଆମେ କ'ଣ କରିବା ନା, 9C କରିବା ପୂର୍ବରୁ ତାର ଏକ୍ଜାମ୍ପଲ୍ ସଲ୍ଭ କରିବା, ତାପରେ ଆମେ 9C problem ସବୁ ସଲ୍ଭ କରିବା।